ଶ୍ରୀଗୁଣ୍ଡିଚା ଭକ୍ତ ନିବାସ କର୍ମଚାରୀମାନଙ୍କୁ 2 ମାସ ହେବ ଦରମା ମିଳିନାହିଁ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। ଏପରିକି ସେମାନେ ବକେୟା ଦରମା ପାଇବା ଦାବିରେ ଭକ୍ତ ନିବାସ ସମ୍ମୁଖରେ ଶନିବାର ଦିନ ଧାରଣା ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ, କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ଶ୍ରୀମନ୍ଦିର ପ୍ରଶାସନ କହୁଥିବା ସବୁ କାର୍ଯ୍ୟ କରିଛୁ। ସାନିଟାଇଜର ଠାରୁ ଆରମ୍ଭ କରି ଭ୍ୟାକ୍ସିନେସନ ସେଣ୍ଟରରେ ମଧ୍ୟ ଡ୍ୟୁଟି କରୁଛୁ। ଏହାପରେ ବି ଦରମା ଠିକ୍ ଭାବେ ଦିଆଯାଉନାହିଁ। ସେହିଭଳି ଅନ୍ୟ ଭକ୍ତ ନିବାସରେ ମିଳୁଥିବା ସୁବିଧା ସୁଯୋଗ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ କର୍ମଚାରୀଙ୍କୁ ମିଳୁନି। 30 ଦିନ ବଦଳରେ 26 ଦିନର ଦରମା ଗତ 2013ରୁ ମିଳି ଆସୁଛି। ପ୍ରଶାସନ ଏକ ଘରୋଇ ଏଜେନ୍ସି ହାତକୁ ପରିଚାଳନା ଦାୟିତ୍ୱ ଦେଇଥିବାରୁ କଣ୍ଟ୍ରାକ୍ଟ ରିନ୍ୟୁଆଲ ହୋଇପାରୁନାହିଁ। ଫଳରେ 30 ଦିନର ଦରମା ମିଳୁନି। ଯୋଗ୍ୟତା ଓ ପଦବୀ ଅନୁଯାୟୀ ଦରମା ମଧ୍ୟ ମିଳୁନି। ଅନ୍ୟ ଭକ୍ତ ନିବାସର କର୍ମଚାରୀଙ୍କ ଠାରୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ କର୍ମଚାରୀମାନେ କମ୍ ଦରମା ପାଉଛନ୍ତି। ଏଭଳି ନାନା ଅଭିଯୋଗ ଆଣିଛନ୍ତି ଶ୍ରୀଗୁଣ୍ଡିଚା ଭକ୍ତ ନିବାସ କର୍ମଚାରୀମାନେ।
ରଥ।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ଏଠି ରୁମ୍ ବୟ କାମ କରେ।
Room boy.
ଆଜ୍ଞା।
ଆଚ୍ଛା, କାହା ତରଫରୁ ଆପଣ ଆପଏଣ୍ଟେଡ୍?
ଆମେ ମନ୍ଦିର କଣ୍ଟ୍ରାକ୍ଟର ତରଫରୁ।
ସେ କଣ୍ଟ୍ରାକ୍ଟର କି ଏଜେନ୍ସି ନାଁ କିଛି ଅଛି?
ଆଜ୍ଞା।
କ'ଣ?
ଜୟକମଳ catering service.
Jayakamal catering services. ଆଚ୍ଛା, ଆପଣ କେତେ ଦିନ ହେଲାଣି ଏଠି ଚାକିରି କଲେଣି?
ଆଜ୍ଞା, ଏଠି 9 ବର୍ଷ ହେଇଗଲାଣି।
ଏଇଟା କୋଉ ଜାଗା?
ଏଇଟା ହେଉଛି ଶ୍ରୀଗୁଣ୍ଡିଚା ଭକ୍ତ ନିବାସ।
ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ଗୁଣ୍ଡିଚାଘର ପାଖରେ ଯୋଉଟା ଅଛି।
ଆଜ୍ଞା, ହାତୀଶାଳ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ଆଜ୍ଞା, ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ଆମକୁ 30 ଦିନ ଦରମା ଦିଆଯାଉ। କିନ୍ତୁ ଆଜିକି 9 ବର୍ଷ ହେଇଗଲାଣି, କିନ୍ତୁ ଆମର 30 ଦିନ ଦରମା ଦିଆଗଲା ନାହିଁ।
ମାନେ 30 ଦିନର ଦରମା ମାନେ ଗୋଟେ ମାସକୁ 30 ଦିନ।
ଆଜ୍ଞା।
ଏବଂ ଗୋଟେ ମାସର ଦରମା ମାନେ 30 ଦିନର ଦରମା। ତମକୁ 30 ଦିନର ଦରମା ଦିଆଯାଏନି?
ନାଇଁ ଆଜ୍ଞା।
ଆଉ କେମିତି ଦିଆଯାଏ?
ନାଇଁ, 26 ଦିନ ଦରମା ଦିଆଯାଏ, କିନ୍ତୁ ଆମର ତିନିଟାକ ସଂସ୍ଥା ଗୋଟିଏ କ୍ୟାଟରିଂ ସର୍ଭିସ୍।
ତିନିଟା ଯାକ ସଂସ୍ଥା, ତିନିଟା ଯାକ ସଂସ୍ଥାର ନାଁ କହିବ?
ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଭକ୍ତ ନିବାସ।
ଏ ତିନିଟା ଯାକରେ ଗୋଟିଏ ସଂସ୍ଥା ଆପଣମାନଙ୍କୁ, ଆପଣଙ୍କ ଭଳି ବହୁତ ଗୁଡ଼ିଏ ଲୋକଙ୍କୁ ଚାକିରି ଦେଇଛି।